Myself Dharitri Jena. ମୁଁ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ସାରା ଦେଶରେ ଏବେ ବିଶ୍ୱ ମହାମାରୀ କରୋନା ମାଡ଼ି ଚାଲିଛି। ଏଇ ନେଇ ଆମର ଅନେକ ପୂଜା ମଣ୍ଡପ ଏବଂ ମନ୍ଦିରରେ ପୂଜକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ପ୍ରିୟ ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏନେଇ ଆମର ବ୍ରାହ୍ମଣ ଏବଂ ପୂଜାରୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ପଣସପୁରଠାରେ। ଏଠାରେ 25ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନ କରାଯାଇଛି। ଏ ନେଇ ଚାଲନ୍ତୁ ପଚାରି ବୁଝିବା ତାଙ୍କଠାରୁ।
ଯାହା ହଉ, ଆମ ମାହାଙ୍ଗାର ବିଧାୟକ ପ୍ରତାପ ବାବୁ ଆମ ପଣସପୁର ପଞ୍ଚାୟତର ଈଶାଣେଶ୍ୱର ମହାଦେବଙ୍କ ପାଖରେ ଯେତେକ ଆମେ ସେବାୟତ ଅଛୁ ବ୍ରାହ୍ମଣମାନେ, ସେମାନଙ୍କୁ ଯେତିକି ରାସନ ଦ୍ରବ୍ୟ ଆଜି ଦାନ କରିଛନ୍ତି, ଆମେ ତାଙ୍କ ତରଫରୁ ପାଇ ବହୁତ ଉପକୃତ ହେଲୁ। ତା ସହିତ ମାହାଙ୍ଗାର ସମସ୍ତ ଦେବାଦେବୀ ପୀଢ଼ରେ ସମସ୍ତ ବ୍ରାହ୍ମଣ ସେବାୟତମାନଙ୍କୁ ମଧ୍ୟ ଲକଡାଉନକୁ ଏ କରୋନା ବିପାତ ଦେଖି ସମସ୍ତଙ୍କୁ ମଧ୍ୟ ଏଇଭଳି ରାସନ ଦାନ କରିଛନ୍ତି। ଯାହା ହଉ, ସମସ୍ତେ ବ୍ରାହ୍ମଣମାନେ ସେବାୟତମାନେ ଆଜି ବିଧାୟକଙ୍କୁ ବହୁ କଲ୍ୟାଣ କରୁଛନ୍ତି।
ଚିନ୍ତା ସମ୍ପନ୍ନ ବିଧାୟକ ମାନନୀୟ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା ମହୋଦୟ ଈଶାଣେଶ୍ୱର ମହାଦେବଙ୍କର ପୂଜକମାନଙ୍କୁ ଯେଉଁ ରାସନ ସାମଗ୍ରୀ ଯୋଗାଇ ସେମାନଙ୍କର ପେଟ ପାଟଣା ବୁଝିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ଆଜ୍ଞାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ମାନ୍ୟବର ବିଧାୟକ ପ୍ରତ୍ୟେକ ମନ୍ଦିରରେ ସେବାୟତମାନେ କୌଣସି ଭକ୍ତ ନ ଆସିବାରୁ ନିଜ ପିଣ୍ଡାରେ ନିଜେ ବସିଛନ୍ତି। ଏ ସମସ୍ତକୁ ମାନ୍ୟବର ମନ୍ତ୍ରୀ ମହୋଦୟ ଲକ୍ଷ୍ୟ କରି ଆଜି ସାରା ମାହାଙ୍ଗାରେ ଯେତେ ସେବାୟତ ଅଛନ୍ତି, ଯେତେ ମନ୍ଦିର ଅଛନ୍ତି ଏବଂ ସବୁ ଜାଗାରେ ସମସ୍ତ ସେବାୟତମାନଙ୍କୁ କିଟ୍ସ ଆକାରରେ କିଛି ଅନୁଦାନ ପ୍ରଦାନ କରୁଛନ୍ତି। ଏଥିପ୍ରତି ମାହାଙ୍ଗାର ସମସ୍ତ ପୂଜକ, ସମସ୍ତ ମନ୍ଦିରର ସେବାୟତମାନେ ବହୁତ ଖୁସି ଅନୁଭବ କରୁଛନ୍ତି।
ମାହାଙ୍ଗାର ବିଭିନ୍ନ ଆମର ମଠ ଏବଂ ମନ୍ଦିର ପହଞ୍ଚି ଆମର 37ଟି ପଞ୍ଚାୟତର ସମସ୍ତ ପ୍ରାୟ ଆମେ ଈଶାଣେଶ୍ୱର ମନ୍ଦିରରୁ ପ୍ରଥମେ ଆମର ଆରମ୍ଭ କରାଯାଇଥିଲା ଶୁଖିଲା ଖାଦ୍ୟ ବଣ୍ଟନ ପ୍ରତ୍ୟେକ ପୂଜକମାନଙ୍କ ପାଇଁ ଏବଂ ମନ୍ଦିର ଏବଂ ମଠରେ ରହୁଥିବା ଅନ୍ତବାସୀଙ୍କମାନଙ୍କ ପାଇଁ। ଆମର ଶୁଖିଲା ରାସନ ସାମଗ୍ରୀ ଯଥା ଅରୁଆ ଚାଉଳ, ଆଳୁ, ଚିନି, ଚୁଡ଼ା, ହରଡ଼ ଡାଲି, ତେଲ ଏବଂ ଏଭଳିକି ଅନ୍ୟାନ୍ୟ ମସଲା ସାମଗ୍ରୀ ଆମେ ବଣ୍ଟନ କରିଥିଲୁ।